ଓୟୋକୁ ନେଇଗଲୁ, ଦେହସୁଖ ନେଇଗଲୁ, ହୋଟେଲକୁ ପଳେଇଲୁ, ତୋ କାମ ସରିଗଲା, ତାକୁ ବିଚ୍ ରାସ୍ତାରେ ଫୋପାଡ଼ି ଦେଲୁ। ଆଉ ଆଗକୁ ଦେଖ, ଆଗକୁ ଏ ଝିଅକୁ ଯୋଉ ଏମିତି କରିଛି ନା, ସିଏ ଡିଭୋର୍ସ ଦବ ନା ସିଏ କାହାକୁ ଆଉ ବାହା ହେଇପାରିବ। ଆଜ୍ଞା, ଏଭଳିଆ ସ୍ୱାମୀ କାହାକୁ ନ ମିଳୁ। ଏମିତିକା ବଦମାସ, ଥାର୍ଡ ଗ୍ରେଡ, ଯାହା ତ ସେ ଦେଖାଯାଉଛି। ଏ ଝିଅଟା କେତେ ସୁନ୍ଦର ଦେଖନ୍ତୁ। ଆଉ ଏମିତିକା ସ୍ୱାମୀ କାହାକୁ ଭଗବାନ ନ ଦିଅନ୍ତୁ ଆଜ୍ଞା। ଏ ପୁରୁଷ ଜାତି ଯୋଉ ଏଇଭଳିଆ ହଉଛନ୍ତି, ଆଉ ଆଗକୁ କଣ ହବ ଆର ଦଣ୍ଡଟା ସେ ଜାଣିବେ। ଆଉ ତାପରେ ଭାବି ପାରୁଥିବେ, ଫିଡ୍ସ ରୋଗ ପାଇଁ, ବାତ ରୋଗ ପାଇଁ ଓୟୋକୁ ନେଇଗଲୁ, ଦେହସୁଖ ନେଇଗଲୁ, ହୋଟେଲକୁ ପଳେଇଲୁ, ତୋ କାମ ସରିଗଲା, ତାକୁ ବିଚ୍ ରାସ୍ତାରେ ଫୋପାଡ଼ି ଦେଲୁ। ଏଇଟା ଗୋଟେ ନ୍ୟାୟର ବାର୍ତ୍ତା? ଆଉ ଆଗକୁ ଦେଖ, ଆଗକୁ ଏ ଝିଅକୁ ଯୋଉ ଏମିତି କରିଛି ନା, ସିଏ ଡିଭୋର୍ସ ଦବ ନା ସିଏ କାହାକୁ ଆଉ ବାହା ହେଇପାରିବ। ଆଉ ନିଶ୍ଚୟ ଭାବେ ଏମିତିକା ନାରୀ, ପ୍ରତ୍ୟେକଟି ନାରୀ ହଇରାଣ ହଉଛନ୍ତି। କାହିଁକି ନା ଆଜ୍ଞା, ଆଙ୍କର ଓୟୋ ତକ୍ ହିଁ ଜମାନା, ଓୟୋ ତକ୍ ସମାପ୍ତ, ଓୟୋ ତକ୍ ରିଲେସନ, 6 ମାସିଆ ବାହାଘର, ତାପରେ ଆକୁ ଡଷ୍ଟବିନ୍ କରିକି ଫୋପାଡ଼ି ଦଉଛନ୍ତି। ତ ନିଶ୍ଚୟ ଭାବେ ଆମେ ଯୋଉ ସରକାର ଆମର କରିଛନ୍ତି, ମହିଳାଙ୍କର ନ୍ୟାୟଟା ଆଗରେ, ମହିଳାମାନେ ସବୁବେଳେ ଆଗରେ, ମହିଳାଙ୍କର ଆଜ୍ଞା କାହିଁ କୋଉଠି ପୋଲିସ ପ୍ରଶାସନ ଆକୁ ସପୋର୍ଟ କଲା? ଦି ଦି ରାତି ଆମର ଥାନାର ଦ୍ୱାରସ୍ଥ ହେଲୁ ଆଜ୍ଞା। ଯେତେବେଳେ ମହିଳାଟିଏ ଏଫଆଇଆର କରୁଛି, ମହିଳାଟି ଯେତେବେଳେ ମୋହନ ମାଝୀ ସରକାର ଏଇଟା କରିଛନ୍ତି, ପବ୍ଲିକର ରିପୋର୍ଟ ଫାଷ୍ଟ, ମହିଳାମାନଙ୍କର ରିପୋର୍ଟ ଆଗ, ତା ମାନେ ସେ ବିଚ୍ ରାସ୍ତାରେ ମରିଗଲେ, ରାଜରାସ୍ତାରେ ମରିଲେ ପୋଲିସ ମାନେ ଆସିବେ, ତାପରେ ଉଠେଇକି କାର୍ଯ୍ୟ ଅନୁଷ୍ଠାନ କରିବେ। ସାମ୍ନାରେ ଥାଇକି ବି ପୋଲିସ ଅଫିସର ମାନେ କୁହନ୍ତି, ଆଜ୍ଞା ଆମେ କିଛି କରିପାରିବୁନି, ଆମେ ଏ କେସରେ କିଛି କରିପାରିବୁନି। ବାଡେଇକି ମାରିକି ତାର ରକ୍ତାକ୍ତ କରିଦେଇଛି, ଏଠି କହୁଛନ୍ତି ଆମେ କିଛି କରିପାରିବୁନି। ତାହେଲେ କରିବ କିଏ? ତା ମାନେ ଗୋଟେ ଝିଅ ଯେମିତି ମରିଗଲା ପରେ, ତା ବଳାତ୍କାର ହେଲା ପରେ, ତା ରେପ୍ ହେଲା ପରେ ଆପଣମାନେ ସାମ୍ନାକୁ ଆସିବେ, ଏଇଟା ହିଁ କାମ। ତ ଏଠି ଆପଣ କିଛି କରିପାରିବେନି। ଯେମିତିକି ଆମେ ଝିଅକୁ ନେଇ ଖୋର୍ଦ୍ଧା ଥାନାର ଦ୍ୱାରସ୍ଥ ହେଇଥିଲୁ, ଥାନାରେ ପୁରା ଆମର ଦି ଦି ରାତି ଆଜ୍ଞା କଟେଇଛୁ ବିନା ଖାଇକି ନ ପିଇକି। କଣ ଆଜ୍ଞା, ଏଇଟା ଯଦି ଆମର ନ ଜଷ୍ଟିସ୍ ହବ, ଯଦି ଇଏ ଝିଅ ନ୍ୟାୟ ପାଇବନି, ନିଶ୍ଚୟ ଭାବେ ମୋହନ ସରକାରକୁ ଏମିତି ହଜାର ହଜାର ଲେଡିଜ୍ ଅଛନ୍ତି, ସବୁ ଝିଅକୁ ନେଇକି ଆମ ଆନ୍ଦୋଳନ, ଆମ ଟିମ୍ ଆନ୍ଦୋଳନ ଜାରି ରହିବ। ଆଉ ସମସ୍ତଙ୍କୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁ ମହିଳା ସୁରକ୍ଷା? କୋଉଠି ମହିଳା ସୁରକ୍ଷା? ଆମର ସ୍ୱର ଉତ୍ତୋଳନ ହେଇଛି। ଆଉ ଆଗକୁ ଦେଖନ୍ତୁ, ସରକାରଙ୍କ ପାଖକୁ ଯିବୁ। ଆଉ ଦରକାର ବୋଲେ ଆମର ଯୋଉ ଲେଡି ଟିମ୍ ଅଛନ୍ତି, ଆମର ପୁରା ସ୍ୱତନ୍ତ୍ର ଟିମ୍ ଅଲ୍ ଓଡ଼ିଶା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାରଙ୍କ ପାଖରେ ଦାବି, ମହିଳାଙ୍କ ସୁରକ୍ଷା କାହିଁ ଆଜ୍ଞା? ପୋଲିସ ଅଫିସର ଲେଟ୍ରେ ଏଫଆଇଆର ରଖୁଛନ୍ତି। ଯେତେବେଳେ ସେ ନାରୀ ମରିଯିବ, ଯେତେବେଳେ ତାର କଣ କିଛି ହେଇଯିବ, ତାପରେ ଆପଣମାନେ ସାମ୍ନାକୁ ଆଉଛନ୍ତି। ତ ନିଶ୍ଚୟ ଭାବେ ଆମେ ସରକାରଙ୍କ ପାଖକୁ ଯିବୁ ଆଉ ଆମର ଦାବି ରହିବ। ଆଉ ଏମିତିକା ପିଲାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟ ଆଇନ ବ୍ୟବସ୍ଥା ହବା ଦରକାର। ଆଉ ୟାର ଦାବି ସରକାରକୁ ଆମେ ନିଶ୍ଚୟ କରିବୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।